ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି ଏସ୍ବିଆଇର ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ ସ୍କିମ୍। ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ ସ୍କିମ୍ ଗୋଟିଏ type of fixed deposit scheme, ଯେଉଁଟାକି ଆପଣ ଏସ୍ବିଆଇରେ ଦେଖିବାକୁ ପାଇବେ। ଡିଫରେଣ୍ଟ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏସ୍ବିଆଇରେ ଅଛି, ଯେଉଁଥିରେ ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏକ ଅନ୍ୟତମ ସ୍କିମ୍, ଯେଉଁଥିରେ ଆପଣଙ୍କୁ ସବୁଠାରୁ ଅଧିକ ସୁଧ ହାର ଦେଇଥାଏ। ତ ଆଜିର ଭିଡ଼ିଓରେ ଆମେ ଯଦି ଆପଣମାନେ 25,000 ଟଙ୍କା ସେଇ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ରଖୁଛନ୍ତି, ତ ଆପଣଙ୍କୁ 444 ଦିନ ପରେ କେତେ ଟଙ୍କା ମିଳିବ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ସେହି ଫିକ୍ସଡ ଡିପୋଜିଟ୍ଟି ଆପଣ କେମିତି କରିବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏସ୍ବିଆଇ ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏକ ସ୍ଥିର ଜମା ଅଟେ। ସବୁଠାରୁ ଅଧିକ ସୁଧ ହାର ଏଇଟା ଦେଖିବାକୁ ମିଳିବ। ଯଦି ଆପଣ ନିୟମ ଗୁଡ଼ିକ ନ ବୁଝନ୍ତି, ତେବେ ଲାଭ କମ୍ ଏବଂ କ୍ଷତି ଅଧିକ ହୋଇପାରେ। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ, ତାପରେ ଆପଣମାନେ ଇନଭେଷ୍ଟମେଣ୍ଟ ଆପଣଙ୍କ ହିସାବରେ କରନ୍ତୁ। ଏହି ସ୍କିମ୍ଟି ଆପଣମାନଙ୍କୁ ଏସ୍ବିଆଇର ସବୁଠାରୁ ଅଧିକ ସର୍ବାଧିକ ସୁଧ ଦେଇଥାଏ। 60 ବର୍ଷରୁ କମ୍ କିମ୍ବା 60ରୁ ଅଧିକ କିମ୍ବା 80 ବର୍ଷ 25,000 ଏକକାଳୀନ ଲମସମ୍ କରିପାରିବେ। ପୂର୍ବ ଉଦାହରଣ ଗଣନା ସହିତ ଆମେ ଆଗକୁ ଭିଡ଼ିଓରେ ବୁଝେଇବା। ଏସ୍ବିଆଇ ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ କ'ଣ, ଆସନ୍ତୁ ଫାଷ୍ଟ ଆମେ ଜାଣିବା। ଆରମ୍ଭ ହୋଇଥିଲା 15 ଜୁଲାଇ 2024ରେ ଏସ୍ବିଆଇରେ, ଏସ୍ବିଆଇ ବ୍ୟାଙ୍କରେ ଆପଣମାନେ କରିପାରିବେ। ଅବଧି ହେଉଛି 444 ଦିନ। 444 ଦିନ ମାନେ ଗୋଟିଏ ବର୍ଷ। ଯଦି ଗୋଟେ ନର୍ମାଲ ଇୟର୍ ଦେଖାଯିବ, ତାହେଲେ 365 ଦିନ। ସ୍ୱଳ୍ପ ମିଆଦୀ 31 ମାର୍ଚ୍ଚ 2025ର ଯଦି ଜଣେ ଆରମ୍ଭ କରୁଛି, 444 ଦିନ ପରେ ମ୍ୟାଚୁରିଟି ହେଉଛି। ଧର ଯେଉଁ ଆପଣ ଆଜି ଷ୍ଟାର୍ଟ କରୁଛନ୍ତି, ତାର 44 ଦିନ ପରେ ମାନେ ପୁଣି ଆପଣମାନଙ୍କର ଗୋଟେ ମ୍ୟାଚୁରିଟି ହେବ ଏବଂ ଆପଣମାନେ ଯାହା ବି ଆପଣ ଇଣ୍ଟରେଷ୍ଟ ସହିତ, ପ୍ରିନ୍ସିପାଲ୍ ସହିତ ଆପଣ ଘରକୁ ନେଇଯିବେ। କ'ଣ ମୁଁ ଏଥିରେ ନିବେଶ କରିପାରିବି କି? ଆପଣମାନେ କିଏ ଏଥିରେ ନିବେଶ କରିପାରିବେ, ଆସନ୍ତୁ ଏବେ ଜାଣିବା। ନର୍ମାଲ ସିଟିଜେନ୍ ମାନେ ଆପଣମାନେ ଯଦି ଭାରତର ନାଗରିକ, ସାଧାରଣ ନାଗରିକ ହେଇଥିବେ, ତାହେଲେ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ସେ ବ୍ୟକ୍ତି ଯେଉଁମାନଙ୍କ ପାଖରେ ଏସ୍ବିଆଇର ସେଭିଂ କିମ୍ବା କରେଣ୍ଟ ଆକାଉଣ୍ଟ ଅଛି, ସେମାନେ ମଧ୍ୟ ଡିପୋଜିଟ୍ କରିପାରିବେ। ଏସ୍ବିଆଇ ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ କରିପାରିବେ। ଯେଉଁମାନେ ନିଯୁକ୍ତି ବ୍ୟକ୍ତି, ବ୍ୟବସାୟୀ, ଗୃହିଣୀ, ଅବସରପ୍ରାପ୍ତ, ଯଦି ଆପଣଙ୍କ ପାଖରେ 1000 ଟଙ୍କା ଅଛି, 1000 ଟୁ ଷ୍ଟାର୍ଟ କରି ଏ ସ୍କିମ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ବରିଷ୍ଠ ନାଗରିକ ଯେଟା 60 ବର୍ଷ ବା ତାଠାରୁ ଅଧିକ, ଆପଣମାନେ ଜାଣିଥିବେ, ଏସ୍ବିଆଇରେ ବରିଷ୍ଠ ନାଗରିକ ପାଇଁ ସବୁ ସ୍କିମ୍ରେ ପ୍ରାୟତଃ ଅଧିକ ଇଣ୍ଟରେଷ୍ଟ ମିଳିଥାଏ ନର୍ମାଲ ସିଟିଜେନ୍ ଅପେକ୍ଷା। ଆଉ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଅଧିକ ମିଳିଥାଏ। ପୋଷ୍ଟ ଅଫିସର କିନ୍ତୁ ସମସ୍ତଙ୍କ ପାଇଁ ସମାନ ରହିଥାଏ। କିନ୍ତୁ ଗୋଟେ ସିନିୟର ସିଟିଜେନ୍ ସ୍କିମ୍, ଗୋଟେ ସେପାରେଟ୍ ସ୍କିମ୍ ଅଛି, ଯେଉଁଥିରେ ସବୁଠୁ ଅଧିକ 8.2% interest post office ଦେଉଛି। ଏହି ଏଫ୍ଡି ପାଇଁ ସବୁଠାରୁ ଅଧିକ ଯୋଗ୍ୟ ହୁଅନ୍ତି। ଅତିରିକ୍ତ ସୁଧ ଯେଟା ହେଉଛି 7.75% ବାର୍ଷିକ ସେମାନଙ୍କୁ ମିଳିଥାଏ, ଯାହାକି ସୁରକ୍ଷିତ ନିବେଶ ଏବଂ ନିୟମିତ ଆୟ। ଆପଣ ଚାହିଁଲେ ଏଥିରେ ଜଏଣ୍ଟ ଆକାଉଣ୍ଟ ବା ଯୁଗ୍ମ ଆକାଉଣ୍ଟ କରିପାରିବେ। ଜଏଣ୍ଟ ଆକାଉଣ୍ଟରେ ଏଫ୍ଡିରେ ସୁଧ ହାର ସବୁଠାରୁ ଅଧିକ ମିଳିଥାଏ, ବୟସର ବ୍ୟକ୍ତିଙ୍କ ହିସାବରେ ମିଳିଥାଏ। ବରିଷ୍ଠ ନାଗରିକଙ୍କ ସୁଧ ମିଳିପାରେ। ଏନ୍ଆର୍ଆଇ କେବଳ ଟଙ୍କା ଏବଂ ଆପଣ ଭାରତର ଟଙ୍କା ଟର୍ମ ଡିପୋଜିଟ୍ ନିବେଶ କରିବାକୁ ଚାହାନ୍ତି, ତେବେ ଆପଣ ବି ଏଥିରେ ଯୋଗ୍ୟ ହୋଇପାରିବେ। ସର୍ତ୍ତ, ଡିପୋଜିଟ୍ ହେଉଛି 3 କୋଟିରୁ କମ୍ ହେବା ଦରକାର। ନୂଆ ଏଫ୍ଡି ଏବଂ ପୁରୁଣା ଏଫ୍ଡିର ନବୀକରଣ। ଏହି ଯୋଜନା ନୂଆ ଏଫ୍ଡି ପାଇଁ ମଧ୍ୟ ଥିଲା। ଯଦି ଆପଣ ପୁରୁଣା ଏଫ୍ଡି ପାଚି ଆସୁଥିଲା, ମାନେ ଆପଣ ମ୍ୟାଚୁରିଟି ହେଉଥିଲା, ଅମୃତ ବୃଷ୍ଟି ଏଫ୍ଡିର ନବୀକରଣ ମଧ୍ୟ କରିପାରନ୍ତି। ଏସ୍ବିଆଇ ଅମୃତ ବୃଷ୍ଟିର ଏଫ୍ଡିର ସୁଧ ହାର ଯଦି ଦେଖିବେ, ସାଧାରଣ ଜେନେରାଲ ସିଟିଜେନ୍ ମାନଙ୍କ ପାଇଁ 7.25% ବାର୍ଷିକ, କିନ୍ତୁ ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ 7.75% ବାର୍ଷିକ ଏବଂ ଏସ୍ବିଆଇର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ଅତିରିକ୍ତ 0.5% ମିଳିଥାଏ। ଯେଉଁ ଏସ୍ବିଆଇର କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କୁ ଅତିରିକ୍ତ 1%, ମାନେ 8.25% ସେମାନଙ୍କୁ ମିଳିଥାଏ। ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, 1 ଲକ୍ଷ ଉପରେ କେତେ ମିଳିବ? ସାଧାରଣ ଜନତା ହେଉଛି 1,09,000 ପାଇବେ। ବରିଷ୍ଠ ନାଗରିକ ପାଇବେ ହେଉଛି 1,10,000। ସଠିକ୍ ପରିପକ୍ୱତା ବା ସଠିକ୍ ମ୍ୟାଚୁରିଟି ପରିମାଣ ସୁଧ ପୈଠ ବିକଳ୍ପ ଏବଂ ଟ୍ୟାକ୍ସ ଅନୁଯାୟୀ ଟିକେ ଭିନ୍ନ ହୋଇପାରେ। ଯଦି ଆମେ ଡିପୋଜିଟ୍ର ରୁଲ୍ ରେଗୁଲେସନ୍ ଉପରେ ଯିବା, ସର୍ବନିମ୍ନ ଡିପୋଜିଟ୍ 1000 ଥିଲାବେଳେ ସର୍ବାଧିକ ଡିପୋଜିଟ୍ 3 କୋଟିରୁ କମ୍। ସୁଧ ପ୍ରଦାନ ବିକଳ୍ପ ହେଉଛି ଆବଶ୍ୟକତା ଅନୁଯାୟୀ ସୁଧ ପ୍ରଦାନ ବିକଳ୍ପ ବାଛିପାରିବେ। ମାସିକ, ତ୍ରୈମାସିକ, ଷଣ୍ମାସିକ, ସିଧାସଳଖ ପରିପକ୍ୱ। ପୂର୍ବରୁ ଅର୍ଥ ପ୍ରତ୍ୟାହାର କରିପାରିବେ କି, ମାନେ ପ୍ରିମେଚୁର କ୍ଲୋଜିଂ? 5 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ, କିନ୍ତୁ ଆପଣଙ୍କୁ 0.5% ଜୋରିମାନା ପଡ଼ିବ। ଯାହା ବି ଇଣ୍ଟରେଷ୍ଟ ଥିବ, 0.5% କମିଯିବ। 5 ଲକ୍ଷରୁ 3 ଲକ୍ଷ, 3 କୋଟି ପର୍ଯ୍ୟନ୍ତ ଯଦି କରିବେ, ତାହେଲେ 1% ଜୋରିମାନା ଲାଗିପାରେ। ଏସ୍ବିଆଇ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଋଣ ସୁବିଧା ମଧ୍ୟ ରଖାଯାଇଛି। ଏଫ୍ଡି ଉପରେ ଋଣ ମିଳିବ କି? ଏଫ୍ଡି ଭାଙ୍ଗିବା ବଦଳରେ ଋଣ ମଧ୍ୟ ଏଠାରୁ ମିଳିଥାଏ। ଏହି ଯୋଜନାର ଫାଇଦା ଯଦି ଆମେ ଦେଖିବା, ଏସ୍ବିଆଇର ପୂର୍ଣ୍ଣ ବିଶ୍ୱାସ।
ସ୍ଥିର ଏବଂ ନିଶ୍ଚିତ ରିଟର୍ଣ୍ଣ। ବରିଷ୍ଠ ନାଗରିକ ପାଇଁ ଉଚ୍ଚ ସୁଧ ଋଣ ସୁବିଧା ମଧ୍ୟ ଉପଲବ୍ଧ। ଏହି ଯୋଜନାର ଅସୁବିଧା କ'ଣ ବା କ୍ଷତି କ'ଣ ଯଦି ଆମେ ଦେଖିବା, ପଇସା 444 ଦିନ ପାଇଁ ଆପଣଙ୍କର ଲକ୍ ହେଇଯିବ। ସୁଧ ସମ୍ପୂର୍ଣ୍ଣ କରଯୋଗ୍ୟ ଅଟେ। ଦୀର୍ଘକାଳୀନ ସମ୍ପୂର୍ଣ୍ଣ ସୃଷ୍ଟି ପାଇଁ ସର୍ବୋତ୍ତମ ନୁହେଁ। ରିସ୍କ ନେବାକୁ ଚାହୁଁନାହାନ୍ତି, ସ୍ୱଳ୍ପକାଳୀନ ସୁରକ୍ଷିତ ରିଟର୍ଣ୍ଣ ଚାହୁଁଛନ୍ତି, ଜ୍ୟେଷ୍ଠ ନାଗରିକ ଅଟନ୍ତି, ନିୟମିତ ଆୟ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି ଫାଇଦା ଅଟେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଜଣେ 25,000 ଟଙ୍କା ଏକକାଳୀନ ରଖୁଛି, 444 ଦିନ ପରେ ତାକୁ କେତେ ଟଙ୍କା ମିଳୁଛି। ସାଧାରଣ ଜନତା ଆପଣମାନେ ଜାଣିଥିବେ, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 7.2525% ବାର୍ଷିକ ରହିଛି। ଯଦି ଜଣେ 25,000 ଟଙ୍କା କରୁଛି, ତାକୁ ଆନୁମାନିକ ରିଟର୍ଣ୍ଣ 2317 ଟଙ୍କା ମିଳୁଛି। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 27,317 ଟଙ୍କା। ଯଦି 50,000 ଜଣେ ଡିପୋଜିଟ୍ କରୁଛି, ତାହେଲେ ଆନୁମାନିକ ରିଟର୍ଣ୍ଣ 4633 ମିଳୁଛି। ତ ମ୍ୟାଚୁରିଟି ଆମାଉଣ୍ଟ 54,633। ସେହିପରି ଜଣେ ଯଦି ଲକ୍ଷେ ଟଙ୍କା ମାରୁଛି, ରିଟର୍ଣ୍ଣ ମିଳୁଛି ହେଉଛି 9266। ତ ଲକ୍ଷେ 9266 ତାକୁ ମିଳୁଛି। ବରିଷ୍ଠ ନାଗରିକ 7.75% ବାର୍ଷିକ ଯଦି ସୁଧ ମିଳୁଛି ତାକୁ, ତ ତାଙ୍କୁ 25,000 ଉପରେ 2482, 50,000 ଉପରେ 4965 ଏବଂ 1 ଲକ୍ଷ ଉପରେ 9930 ଟଙ୍କା ଇଣ୍ଟରେଷ୍ଟ। ଆଜିର ଭିଡ଼ିଓରେ ଯେଉଁ ଅମୃତ ବୃଷ୍ଟି ଫିକ୍ସଡ ଡିପୋଜିଟ୍ ସ୍କିମ୍, ଏକ ଟାଇପ୍ ଅଫ୍ ସ୍କିମ୍ ହେଉଛି ଏସ୍ବିଆଇର, ମୁଁ ଆପଣମାନଙ୍କୁ ବୁଝେଇଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।